ଚାଳ ଛପର ଘର ଆଉ ଘର ଭିତରେ ରହିଛି ଆଦିବାସୀ ସମ୍ପ୍ରଦାୟରେ ବ୍ୟବହୃତ ସାମଗ୍ରୀ। କୋରାପୁଟ ଜିଲ୍ଲାର ଗଦବା ଘର ବା ଯାହାକୁ କୁହନ୍ତି ଛେଣ୍ଡି ଦିଏନ୍। ଭୁବନେଶ୍ୱର ଆଦିବାସୀ ମେଳାରେ ଏଭଳି ଏକ କୁଟୀର ତିଆରି ହୋଇଛି। ଗୁଟବ ଏବଂ ଉଲିଆରୀ ଭାଷାରେ କଥାବାର୍ତ୍ତା କରୁଥିବା ଗଦବା ଜନଜାତିମାନେ ମୁଖ୍ୟତଃ ଅବିଭକ୍ତ କୋରାପୁଟ ଜିଲ୍ଲାରେ ରହନ୍ତି। କୋରାପୁଟରେ ଥିବା ଗଦବା କୁଡ଼ିଆଗୁଡ଼ିକ ଖୁବ୍ ପାରମ୍ପରିକ। ଆୟତାକାର ଘରଗୁଡ଼ିକ ମାଟିରେ ତିଆରି ହୋଇଛି, ଯେଉଁଠି ରହିଛି କାଠସ୍ତମ୍ଭ, ଏକ ପୃଥକ ରୋଷେଇ ଘର ଏବଂ ଶସ୍ୟ ସଂରକ୍ଷଣ ପାଇଁ ଏକ ଆଟୁ। ସେମାନେ କିଭଳି ରୁହନ୍ତି, ତାଙ୍କ ନିତ୍ୟ ବ୍ୟବହୃତ ସାମଗ୍ରୀ କ'ଣ, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ଗଦବା ଘର ବା ଛେଣ୍ଡି ଦିଏନ୍ କୋରାପୁଟର ଏମିତି ଏକ ଚଳତି ରହିଛି, ଯେଉଁଠି ବସତି ସ୍ଥାପନ କରନ୍ତି ଏମିତି କିଛି ପରମ୍ପରାର ଲୋକେ। ତେବେ ତାଙ୍କର ଚଳଣି କେମିତି, ତାଙ୍କ ଘର କେମିତି ଏବଂ ଘରେ ସବୁ କ'ଣ ଜିନିଷ ଥାଏ, ସେ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଭୁବନେଶ୍ୱର ଆଦିବାସୀ ପଡ଼ିଆରେ ଯେତେବେଳେ ଆଦିବାସୀ ମେଳା ଚାଲିଛି, ତା ଭିତରେ ଆମେ ଗୋଟେ ସୁନ୍ଦର ଘର ପାଇଥିଲୁ, ଯାହା ହେଉଛି ଗଦବା ଘର, ଯାହାକୁ ଆମେ ଛେଣ୍ଡି ଦିଏନ୍ ସେମାନେ କୁହନ୍ତି। ଏବଂ ଆଦିବାସୀ ଉନ୍ନୟନ ସଂସ୍ଥାର ଯେଉଁ ରହିଛି, ତାରି ମଧ୍ୟରେ କୋରାପୁଟ ଜିଲ୍ଲାର ଏ ସ୍ୱତନ୍ତ୍ର ଘରଟି ଆପଣଙ୍କୁ ଦେଖାଇବାକୁ ଚାହିଁବି। ଆପଣ ବାହାରେ ଦେଖିପାରୁଥିବେ ଚାଳ ଛପରର ଘର ରହିଛି, ଆଉ ସେଟା ପୁଣି ଗୋଲେଇ ଆକୃତିରେ ରହିଛି। ଏବଂ ଏଠି ଫ୍ରଣ୍ଟରେ ଆପଣ ଦେଖିବେ କିଛି ଏମିତି ବାଜା ରହିଛି, ଯେଉଁଟା ତାଙ୍କ ପରମ୍ପରାର ବ୍ୟବହାର ହୁଏ, ବାଦ୍ୟ ନୃତ୍ୟ ସହିତ ବ୍ୟବହାର ହୁଏ। ଏବଂ ଘର ଭିତରକୁ ଯଦି ଯିବା, ସେଠାକାର ଦୃଶ୍ୟ କେମିତି ରହିଛି ତାକୁ ମଧ୍ୟ ଆମେ ଦେଖିବାକୁ ଚେଷ୍ଟା କରିବା। ମାଟି ଘର ରହିଛି ଏବଂ ନାଲି ମାଟି କଳା ଲେପରେ ମଧ୍ୟ ସଜା ହେଇଛି। ଆଉ ଘର ଆପଣ ଟିକେ ବୁଲି ଦେଖନ୍ତୁ। ସାଧାରଣତଃ ଗାଁ ଗହଳିର ଘର କଥା ତ ଆମେ ସମସ୍ତେ ମନେ ପକାଉ, କିନ୍ତୁ ଆଦିବାସୀ ଚଳଣିରେ ଘର ଏବଂ ସେଠି ସେମାନେ କେମିତି ବ୍ୟବହାର କରନ୍ତି, କ'ଣ କ'ଣ ସାମଗ୍ରୀ ବ୍ୟବହାର କରନ୍ତି, ଆପଣ ଦେଖିପାରୁଥିବେ। କିଛି ଅସ୍ତ୍ର ମଧ୍ୟ ରହିଛି, ଯେଉଁଟା କୁହାଯାଏ ସେମାନେ ଜଙ୍ଗଲରେ ବ୍ୟବହାର କରନ୍ତି। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଇଛନ୍ତି। ଆପଣଙ୍କ ପରିଚୟ ଜାଣିବାକୁ ଚାହିଁବି।
ମୋ ନାଁ ହେଉଛି ଧାନୁ ଶିଶା। ଏଇଟା ଆମର ଗଦବା ଘର। ଏଇଠି ଅଛି କ'ଣ
କୁହ।
କି ଏଇଟା ଯାକ ଅସ୍ତ୍ର ଯାକ ଅଛି, ସେଇଟା ଯାକ ସ୍ଥିର। ଏଇଟା ବେକରେ ପିନ୍ଧନ୍ତି ମାଳି ଟଙ୍ଗା ହେଇଛି। ଏଇଟା ଅଛି କାକଲା, ଏଇଟା ଖଡ଼ୁ ଅଛି, ଏଇଟା ଅଛି ସେ ଘୁଙ୍ଗୁର ଜାପି କୁହନ୍ତି ଆମର।
ଆଚ୍ଛା, ଏଇଟା କୋଉଠି ବ୍ୟବହାର କରାଯାଏ?
ଏଇଠି ବାନ୍ଧିକିନା ନାଚନ୍ତି।
ଓକେ,
ତାପରେ ଏଇଟା କେରେଙ୍ଗ।
ଓକେ,
କେରେଙ୍ଗ ଏଇଠି ପିନ୍ଧିଛୁ ତ ସେଇଟାରେ ତିଆରି ବୋଲେ ବୁଣାଯାଏ ସେ ଯେଉଁ ଅସ୍ତ୍ର ସହିତ, ସେ ଯେଉଁ ହରିଣର ଶିଙ୍ଗ ସହିତ।
ଅଣ୍ଟାରେ ପିନ୍ଧା ହୁଏ। ଆଚ୍ଛା ଆଚ୍ଛା, ହରିଣର ଶିଙ୍ଗ ସେପଟେ ଅଛି। ଆଉ କ'ଣ କ'ଣ ଅଛି?
ହଁ, ଏଇଟା ଅଛି ଟାଙ୍ଗି, ଆମର ଦେଶିଆ ଭାଷାରେ ଟାଙ୍ଗି କହୁ।
ବୁଲେଇକି ଦେଖ।
ତାପରେ ଏଇଟା ବି ସେ ଛୋଟ ସ୍ମଲ୍ର, ଏଇଟା ହେଉଛି ଟେଙ୍ଗିଆ କହୁ।
ହଁ,
ତାପରେ ଏଇଟା ଗାଗଡ଼ା, ଏଇଟା ଇଲା କହୁ।
ଏଇଟା ତ ବଡ କଟୁରୀ ଭଳିଆ ଲାଗୁଛି ନା, ତା ନାଁ କ'ଣ?
ନାଇଁ, ଏଇଟା କି ଇଲା ମାନେ ଧାନ ଚାଷ କରୁ, ସେଇଟା ସହିତ କାଟିବୁ।
ଦା ଯୋଉଟା କହନ୍ତି। ହଁ,
ହଁ, ତାପରେ ଏଇଟା ପାଣି ଆଣିବା ପାଇଁ ଗରିଆ, ପିତ୍ତଳ ଗରିଆ କହିବୁ।
ଆଦିବାସୀ ମେଳାରେ ବହୁତ ଲୋକ ଆସନ୍ତି। ଏଠି ସମସ୍ତେ ପଚାରୁଥିବେ ଗଦବା କ'ଣ, ଆପଣଙ୍କ ସମ୍ପ୍ରଦାୟ କ'ଣ, ଏସବୁ ଜିନିଷ କ'ଣ। ଯେତେବେଳେ ପଚାରନ୍ତି ଆପଣଙ୍କୁ କ'ଣ ଅନୁଭବ ହୁଏ? ଭଲ ଲାଗେ କହିବାକୁ ସମସ୍ତଙ୍କୁ?
ହଁ, ବହୁତ ଇଣ୍ଟରେଷ୍ଟିଂ ଲାଗେ ଯେ କହିବା ପାଇଁ। ସମସ୍ତେ ପଚାରୁଥିଲେ ଯେ ମନକୁ ହଁ ଆମେ ଏମିତି ଏକା ବୋଲେ ତମର ବୋଲେ ଯେଉଁଟା ୟୁଜ୍ କରୁଛୁ ସେ ଭାଷା କୁହ ବୋଲେ ସେ ଆମେ କହିଦେବୁ, ବୋଲେ ଗୀତ ଗା ବୋଲେ ସେ ଗାଇବୁ। ସେ ଓକେ।
ଦି ପଦ ଆମକୁ ଗାଇକି ଶୁଣେଇବ?
ଏ ବୁୟା ନେନ୍ ତ ନା ନେନ୍ ଉଲ ନେନ୍ ଆସି ଆଦିବାସୀ ଫିଲ୍ଡ ବ ସବୁ ଲୋକ ମାଙ୍ଗଟାକି ବୋଲେ ଦେଖିବା ପାଇଁ ଆସନ୍ତୁ ବୋଲି କହିବୁ। ହଁ, ବୋଲେ ଭାଇ ଭଉଣୀ ମାନେ ଆସନ୍ତୁ।
ବହୁତ ସୁନ୍ଦର।
ଆମର ଗୁତ ଭାଷାରେ ବୋଲେ ଭାଇକୁ କହିବେ ବୁୟାଙ୍ଗ, ତ ଭଉଣୀକୁ କୁହନ୍ତି ତନାନେନ୍ ଉଲନେନ୍ ବୋଲେ ଆସନ୍ତୁ ଦେଖିବା ପାଇଁ ବୋଲେ ଜନୁ ପାଇଁ।
ଆଚ୍ଛା, ଓକେ, ଏବେ ଆମକୁ ଟିକେ ଦେଖାନ୍ତୁ ପୁରା ଘର ବୁଲେଇକି, ଆଉ କ'ଣ ଅଛି ନୂଆ ଆପଣଙ୍କର ଡିଜାଇନ କିଛି। ଆପଣ ଦେଖିଲେ ଘରର ଏଣ୍ଟ୍ରି ପଏଣ୍ଟରେ ରହିଛି। ଧୀରେ ଧୀରେ ଆପଣ ଯଦି ପୁରା ସାଇଡକୁ ଯିବେ, ଏମିତି ଛୋଟ ଘର ବି ରହିଛି। ତେବେ ଆ ଭିତରେ ଆମେ ପୁରା ବାହାରକୁ ଯିବା, ଠାକୁରଙ୍କ ଘର ବି ଅଛି ଯାହା ସୂଚନା ରହୁଛି। ଏଠି କିଛି ହାଣ୍ଡି ରହିଛି। ଏଠି ଆମେ କ'ଣ କହିବା, ଯୋଉଠି ପୂଜା ପାଇଁ ସବୁ ଜିନିଷ ରଖାଯାଇଛି, କ'ଣ କହିବା?
ଏଇଟା ଆମର ଦେଶୀ ବୋଲେ ଗଧବାରେ କୁହନ୍ତି ଭିତର ଘର କୁହନ୍ତି। ତ ଏଇଠି ଧୂପ ଜଳାନ୍ତି, ସେ ସରା ଗୁଡ଼ାକ ଅଛି, ସେଠି ଦୀପ ଜାଳିବ।
ହୁଁ ହୁଁ
ସେଠି ପୁରା ଚାଉଳ ଥିବ, ଚାଉଳ ଥିଲେ ସେଠି ନେଇକିନା ଏଇଟା ବିଛିବୁ।
ହୁଁ
ତାପରେ ସେଠି ପାଣି, ହଁ, ଠାକୁରଙ୍କୁ।
ଠାକୁରଙ୍କ ଘର କୋଉ ଦେବୀ ଦେବା ପୂଜା ପାଆନ୍ତି?
ଆମର କିଛି ପତ୍ରକୁ।
ପତ୍ରକୁ।
ହଁ, ଆରେ ଡେଲି ମୁଣ୍ଡା।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହୁଛି, ଯେତେ ଲୋକ ଆସୁଛନ୍ତି ସେମାନେ ଜାଣିବାକୁ ଚାହୁଁଛନ୍ତି କ'ଣ ଜିନିଷ ଅଛି, କ'ଣ ଆପଣଙ୍କର ଯେଉଁ ରହିଛି ଜନବସତି ରହିଛି, କେମିତି ଆପଣ ସେଠି ଚଳୁଛନ୍ତି, ଜାଣିବାର ଇଚ୍ଛା ଶକ୍ତି ସହିତ ଏତେ ସୁନ୍ଦର ସଜାଯାଇଛି ଆଦିବାସୀ ମେଳାରେ, ଯାହା ସମସ୍ତଙ୍କୁ ଆକର୍ଷିତ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହିତ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।